ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଆପଣମାନେ ଫର୍ଷ୍ଟ ବ୍ଲଗ୍ଟାରେ ବହୁତ ସାରା ଭଲ ପାଇବା ଦେଖେଇଲେ, ସପୋର୍ଟ ଦେଖେଇଲେ, ତା ପାଇଁ thank you so so much. ବହୁତ ବଢ଼ିଆ ଲାଗିଲା ଦେଖିକି। ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଜାଣି ହିଁ ଦେଇଥିବେ, ଯେଉଁଟାକି ମୁଁ most viral homemade cheese cake ବନେଇବାକୁ ଯାଉଛି। ତା ପୂର୍ବରୁ ଦେଖିବା ମୋର ଦିନଟା କେମିତି ଷ୍ଟାର୍ଟ ହେଉଛି, ଆଉ ତା ପାଇଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖିବାକୁ ପଡ଼ିବ। So let's go.
Show ବିନା କିଛି ଡେରି ନକରି ଆମେ ବାହାରି ଯାଇଥିଲୁ। ଗୁଲୁର ସ୍କୁଲ ଥିଲା ତ ତାକୁ ଛାଡ଼ିବାକୁ ପଳେଇଲି। ମିଟ୍ ଅସୁରୁଣୀ, I mean ମୋ ଭଉଣୀ, ତା ନାଁ ହେଲା ସୃଷ୍ଟି, ଫେମସଲି ନୋନ୍ ଆଜ୍ ଗୁଲୁ।
ମୁଁ ଗୁଲୁକୁ ଛାଡ଼ିକି ଆସିକି ସେଠି ଦୋକାନ ଗୋଟେ ଅଛି, ସେଠୁ ମୁଁ ଜିନିଷ ନେଇ ଆସିଥିଲି ତ।
ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଫାର୍ଷ୍ଟ ହେଲା ଏଇଟା ଅମୁଲର କ୍ରିମ୍, ଯେଉଁଟାକି ମେନ୍ ଦରକାର। ଦେନ୍ ଡାର୍କ ଚକୋଲେଟ୍ ଗୋଟେ, ଦେନ୍ ବିସ୍କୁଟ୍ ପ୍ୟାକେଟ୍। ତାଙ୍କ ପାଖରେ ଛୋଟ ନଥିଲା ତ ମୁଁ ଏକା ସହିତ ବଡ଼ ନେଇ ଆସିଲି। ଦେନ୍ କ୍ଷୀର ପ୍ୟାକେଟ୍ 1 ଲିଟର ଆଉ ବଟର୍।
ମୋ ଫାର୍ଷ୍ଟ ଇଣ୍ଟ୍ରୋ ଭିଡ଼ିଓରେ ଆପଣମାନେ ଶୁଣୁଥିବେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଚଢ଼େଇର ସାଉଣ୍ଡ ଆସୁଛି। ଏଇ ସେଇ ମୋ କୁନି, ତା ନାଁ ହେଲା ପିଓ। ମୁଁ ତାକୁ ହେଲା ଗେଲରେ କୁନି ଡାକେ। ଆଉ ଆପଣ ଦେଖିପାରୁଥିବେ ସେ କେତେ ଖୁସି ହେଇଗଲାଣି ମୁଁ ଭିଡ଼ିଓ କରୁଛି ବୋଲି ତାର। ଦେଖନ୍ତୁ। ଓ ହଉ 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 ହଉ, ସେତିକି ସେତିକି।
ତାପରେ ମାମା ମୋର ବ୍ରେକଫାଷ୍ଟ ବନେଇଥିଲା, ଯେଉଁଟାକି ମୁଁ ଆଜି ପରଟା ଆଉ ଚା, ଆଳୁ ପରଟା ଖାଇଲି। ଚା ମୁଁ କ୍ଷୀର ବସେଇ ଦେଇକି ଯାଇଥିଲି।
ଡେରି କରିକି ଆମେ ଯିବା ଦେଖିବା, ଆମର ଅଲରେଡ଼ି ଏଠି ବଏଲ୍ ହେଇଗଲାଣି, ହେଇ ଆସିଲାଣି। ତ ମୁଁ ଏଇଠି ଅଲରେଡ଼ିରୁ ଲେମ୍ବୁ ବାହାର କରିକି ରଖିଦେଇଥିଲି, ଏବେ ପକେଇଦେବା।
ସୋ କ୍ଷୀର ଏଇଠି କନଭର୍ଟ ହେଇସାରିଥିଲା ଛେନାକୁ, ମୁଁ ତାକୁ ଅଫ୍ କରିଦେଲି। ଦେଖିପାରୁଥିବେ ମୁଁ ନେଇଛି ମ୍ୟାରିଗୋଲ୍ଡର ବିସ୍କୁଟଟା ନେଲି, ଜାର୍ରେ ରଖିଲି, ଯେଉଁଟାକି ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ତାକୁ ଆପଣ ଚାହିଁଲେ କାଚ ଜାଗାକୁ ବାହାର କରିପାରିବେ କି ଟିଫିନ୍ ବକ୍ସକୁ ବାହାର କରିପାରିବେ। ତାପରେ ବଟର୍ ନେଲି ମୁଁ, ତାକୁ ନେଇକି ମାଇକ୍ରୋୱେଭ୍ କରିଦେଲି କିଛି ସେକେଣ୍ଡସରେ, 30 ଟୁ 40 ଦେଇଥିଲି ତ ପୁରା ସେ ହେଇଗଲା। ତାପରେ ତାକୁ ଆଣିଲି, ଏଇଟାକୁ ସେଥିରେ ମିଶେଇକି ତାକୁ ପୁରା ସେଟ୍ କରିଦେବା। ଦେଖିପାରୁଥିବେ ମୁଁ କେମିତି କରୁଛି। ମୁଁ ଗୋଟେ ଗୋଟେ ଚାମଚ ନେଇଛି, ଯେହେତୁ ଡାଇରେକ୍ଟ ପକାଇଲେ କାଳେ କ'ଣ ହେଇଯିବ। ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ମୁଁ ଏମିତି କଲି, ପୁରା ସେଟ୍ କରିଦେଲି ତାକୁ। ଦେଖନ୍ତୁ, ସବୁ ସାଇଡ଼୍ରୁ ଇକ୍ୱାଲି କରିଦେଲି ଆଉ ନେଇକି ତାକୁ ଫ୍ରିଜରରେ ରଖିଦେଲି। ତାପରେ ଏବେ ଗୋଟେ ବାଉଲ୍ ନେବା, ସେଥିରେ ମୁଁ ଛଣାଟା ନେଲି, ଯେଉଁଥିରେ ଆମେ ଛେନାଟାକୁ ଆଉ ପାଣି ଅଲଗା କରିଦେବା। ପୁରା ତାକୁ ପୁରା ପାଣି ବାହାର କରିକି ଅଲଗା ରଖିଦେବା। ତାପରେ ମୁଁ ଯେଉଁ ଜାର୍ଟା ନେଇଥିଲି ତାକୁ ଆଣିକି ପୋଛିଦେଲି। ଆଉ ଗୋଟେ ଜାର୍ରେ ମୁଁ ଚିନି ଗ୍ରାଇଣ୍ଡ କରିଦେଲି, ପାଉଡ଼ର ଫର୍ମ ଦରକାର। ଏଇଠି ଅମୁଲ କ୍ରିମ୍, ଭ୍ୟାନିଲା ଏସେନ୍ସ, ଛେନା ଆଉ ପାଉଡ଼ର ସୁଗରଟାକୁ ଗ୍ରାଇଣ୍ଡ କରିଦେଲି। ମୋତେ ଟିକେ ପାଣିଆ ଲାଗିଲା ତ ମାମା କହିଲା ଟିକେ ମଇଦା ନେଇକି ଗୋଟେ ବାଉଲରେ ଆଉ ମିଶାଇ ଦେଇକି ସେଇଥିରେ ମିକ୍ସ କରିକି ପୁଣି ଗ୍ରାଇଣ୍ଡ କରିଦେଲି। ଏବେ ଗୋଟେ ଠିକ୍ ଫର୍ମରେ ଦେଖାଗଲା। ତାପରେ ଫ୍ରିଜରରେ ଥିବା ଯେଉଁ ଫର୍ଷ୍ଟ ବେସ୍ଟାକୁ ବାହାର କଲି, ଏବେ ସେଇଥିରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଧୀରେ ଧୀରେ ମିଶାଇବେ। ସେକେଣ୍ଡ ଲେୟାରରେ ସେ ପୁରା ବେସ୍ ହେଇକି ବସିଲା ତାର। ଏବେ ଏଇଟାକୁ ନେଇକି ଫ୍ରିଜରେ ରଖିବା, ଫ୍ରିଜର ନୁହଁ।
ସୋ ଏବେ ଯାହା ଯେମିତି ବାସନ ସବୁ ମୁଁ ଯେଉଁଗୁଡ଼ାକ ୟୁଜ୍ କରିଥିଲି ସବୁ ମାଜିକି ରଖିଥିଲି। କାହିଁ ବେକାରରେ ମାମାକୁ ହେଲା ହଇରାଣ କରିବା। ସେ ପେପର ପକେଇକି ପକେଇଦେଲି, ଯେମିତିକି ଓଦା ହେବନି ସ୍ଲାବ୍ ଆଉ ସେ ଶୁଖି। ସୋ ଡନ୍। ଆଉ ଟିକେ ପରେ ଦେଖା ହେବା, ସେତେବେଳକୁ ସେ ଯେତେବେଳେ ଦେଇଥିବ ଫ୍ୟାନ୍ ଦେଇଦେବା ଆଉ ଲାଇଟ୍ ସବୁ ଅଫ୍ କରିଦେବା।
ମୋ କାମ ସରିଲା ବେଳକୁ 12:30 ହେଇଯାଇଥିଲା। ତାପରେ ମୁଁ ଟିକେ ଶୋଇ ପଡ଼ିଲି। ଉଠିଲା ବେଳକୁ ଲଞ୍ଚ ଟାଇମ୍, ସେତେବେଳକୁ ଗୁଲୁ ବି ଆସିଯାଇଥିଲା। ତ ଆଜି ବିରିୟାନୀ ଖାଇଲୁ।
ଖାଇ ପିଇ ଶୋଇ ଉଠି ସାରିଲିଣି। ଏବେ ଯିବା ଆମେ ଚେକ୍ କରିବା ଆଉ ଚକୋଲେଟ୍ର ବେସ୍ଟା ଉପରର ଟପ୍ ଲେଭେଲରେ ଯେଉଁଟା ରହିବ ସେଇଟା ଆପଣ
ଏବେ ଗୋଟେ ବାଉଲ୍, ଡାର୍କ ଚକୋଲେଟ୍ ଆଉ ଟିକେ କ୍ଷୀର ସେଇଟା ଦରକାର, ତାକୁ ନେଇକି ମାଇକ୍ରୋୱେଭ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ 2 ମିନିଟ୍ ଦେଇଥିଲି ଆଉ ସେଇଟା ଯେଉଁ ଫର୍ଷ୍ଟ ଆମେ ଯେଉଁଟା ଫ୍ରିଜରେ ରଖିଥିଲେ ତାକୁ ବାହାର କରିଦେବା। ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଛି।
ଆପଣଙ୍କ ପାଖରେ ଏଇଟା ଯଦି ମିକ୍ସରଟା ଥିବ, ଆପଣ ସେଥିରେ କରିପାରିବେ, ନହେଲେ ଚାମଚରେ ବି କରିପାରିବେ। ପୁରା ଏଇ ଫର୍ମରେ ଦରକାର। ମୁଁ ଧୀରେ ଧୀରେ କରିକି ଚାମଚରେ ପକାଇଲି। ଡାଇରେକ୍ଟ ପକାଇଲେ ନହେଲେ ଖରାପ ହେଇପାରେ, ସୋ ଦେଖିକି ପକାନ୍ତୁ। ତାପରେ ପୁରା ସେଟ୍ ହେଇଗଲା ତିନିଟାକ। ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼। ତାକୁ ନେଇକି ଏବେ ଆମେ ପୁଣି ଥରେ ଫ୍ରିଜ୍ରେ ରଖିଦେବା।
ସୋ ଡନ୍, ରଖିଦେଲି ମୁଁ ଫ୍ରିଜ୍ରେ, ପୁରା ସେଟ୍ ହେଇଯିବ। ବାପା ଆସିଲା ପରେ ଆମେ ବାହାର କରିବା ଆଉ ଟେଷ୍ଟ କରିବା, ସେତେବେଳକୁ ଦେଖା ହେବା। ଟାଟା। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ବେଳ ବି ହେଇଗଲାଣି। ସୋ ବାଇ। ସୋ ବାପା ଅଲରେଡ଼ିରୁ ଆସିସାରିଲେଣି, ସେ ଏବେ ଆସିଲେ 8:30 ବେଳେ। ଦେଖିବା କ'ଣ କ'ଣ ଆଣିଛନ୍ତି। ସ୍ୱାମୀ ପାଇଁ ଚା, ଓହୋ।
ସୋ ବାପା ଖାଇସାରିଲେଣି, ମୁଁ ଏବେ ଫ୍ରିଜ୍ରୁ ବାହାର କରିଦେଲି। ସେ ପୁରା ପରଫେକ୍ଟ ଅଛି, ନେଇକି ଗଲି।
ବନେଇଛି, ଗୋଟେ ଚାମଚ ଟେଷ୍ଟ କର। ଥଣ୍ଡା ଜିନିଷଟା ସେଇଟା।
ଗୋଟେ ବାଇଟ୍ ନେବି?
ୟା।
ଏଟା କ'ଣ ଚକୋଲେଟ୍ ଫ୍ଲେଭର?
ପୁରା ଡିପ୍ କରି ନିଅ, ପୁରା ଡିପ୍, ସେ ତିନିଟା ଲେୟର ବାହାରିବ।
ବାহ, ଖାଇବି?
ୟା, ଥଣ୍ଡା ଥିବ।
ବାহ, ବଢ଼ିଆ।
ତୋର ଭଲ ହେଇଛି?
ବଢ଼ିଆ ହେଇଛି।
ଚାମଚଟା। ହଁ।
ବଢ଼ିଆ ଲାଗୁଛି।
ସୋ ବାପା ଖାଇଲା ପରେ ମୁଁ ଏଠି ବାହାର କରିଦେଲି ଆଉ ଏଠି ରଖିଦେଇଛି। ଘରେ ସେପଟ ଘରକୁ ଯିବ ଜେଜେ ମା, ଦାଦା 2 ଜଣ, ଖୁଡ଼ି ଆଉ ସଲୋନୀ ଖାଇବ, କେମିତି ଲାଗୁଛି ବୋଲି କହିବ। ମୁଁ ଟିକେ ଟେଷ୍ଟ କରିଦିଏ। ସବୁ ଠିକ ଅଛି, ମିଠା। ୱିଥ୍ this ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, do like, share, comment ଆଉ ମାନେ ବି ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। Do subscribe to my channel. Stay connected, stay tuned. Bye. Meet you in the next vlog.